ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସୋନ ଡ୍ୟାମ୍ରୁ 14/4/2022 ତାରିଖରେ ହାତ ଗୋଡ଼ ବନ୍ଧା ମୃତଦେହ ଉଦ୍ଧାର ହୋଇଥିଲା। ସୂଚନା ଅନୁଯାୟୀ, ଦେବାନ ବାହାଳି ଗ୍ରାମର ରାମାଇ ସିଂ 12 ତାରିଖରୁ ଘରୁ ଆସିଥିବା ବେଳେ ଆଉ ଫେରିନଥିଲେ। ତେବେ ପରିବାର ଲୋକେ ନିଜର ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରିଥିଲେ ମଧ୍ୟ ଆଉ ପାଇନଥିଲେ। ତେବେ 14 ତାରିଖ ଦିନ ସୋନ ଡ୍ୟାମ୍ରେ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ପରିବାର ଲୋକ ମୃତ ରାମାୟକୁ ଚିହ୍ନଟ କରିଥିଲେ। ଦେବାନ ବାହାଳି ଗ୍ରାମର ରାମାୟର ସମ୍ପର୍କୀୟ ଭାଇ ଓ ଦୁଇ ସହଯୋଗୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିବା ବେଳେ ହତ୍ୟାକାଣ୍ଡର ସୁରାକ ପାଇଥିଲା। ରମାଇ ତାର ବଡ଼ ବାପାଙ୍କ ପୁଅର ପରିବାରକୁ ଗୁଣି ଗାରେଡ଼ି କରି ମାରିଦେବା ଧମକ ବାରମ୍ବାର ଦେଉଥିଲା। ତେବେ ଯୋଜନା ମୁତାବକ 12 ତାରିଖ ଦିନ ରାମାଏ ଉପିସାହି ହାଟକୁ ଆସିଥିବା ବେଳେ ତାର ବଡ଼ ବାପା ପୁଅ ଭାଇ ଜେଣ୍ଡ ସିଂ ଓ ଆଉ ଦୁଇ ସହଯୋଗୀ ଠେଙ୍ଗାରେ ପିଟି ପିଟି ହତ୍ୟା କରିବା ପରେ ଦେହରେ ବାଡ଼ିରେ ପଥର ବାନ୍ଧି ଡ୍ୟାମ୍ରେ ଫିଙ୍ଗି ଦେଇଥିବା କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଗତ 14/4/2022 ଅପରାହ୍ନରେ ଆମେ ଗୋଟେ ଖବର ପାଇଥିଲୁ ଯେ ଗୋଟେ ଡେଡ଼୍ ବଡ଼ି ସେଇ ସୋନ ଡ୍ୟାମ୍ ପାଣିରେ ଭାସୁଛି। ତ ଇମିଡ଼ିଏଟଲି ପୋଲିସ ସ୍ପଟ୍ ଭିଜିଟ୍ କରିକି ବଡ଼ିଟାକୁ କାଢ଼ିଥିଲେ। ପରେ ସେଇଟା ଆଇଡେଣ୍ଟିଫିକେସନ୍ରୁ ରମାୟ ସିଂ ବୋଲି ଦେୱାନ ବାହାଳି ଶରତ ଏରିଆର ଜଣାପଡ଼ିଥିଲା। ସବସିକ୍ୱେଣ୍ଟଲି ଆମେ ଲାଷ୍ଟ ସିନ୍ ଥିଓରି ଅନୁସାରେ ସେଥିରେ ଯେଉଁ ଆକ୍ୟୁଜ୍ଡ ମାନେ ଇନଭଲ୍ଭ ଥିଲେ, ତାଙ୍କୁ ଆବଡକ୍ସନ୍ କରିବା ଆଣ୍ଡ ଦେନ୍ ହତ୍ୟା ଘଟଣାରେ ସେଥିରେ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ଯେଉଁ ବାଡ଼ି ବ୍ୟବହୃତ ହୋଇଥିଲା ତାଙ୍କ ହତ୍ୟାରେ, ସେଇଟାକୁ ବି ସିଜ୍ କରାହେଇଥିଲା। ଆଣ୍ଡ ହତ୍ୟାର କାରଣ ଜଣାପଡ଼ିଥିଲା ଯେ ମୁଖ୍ୟ ଆସାମୀ ଅଛନ୍ତି, ତାଙ୍କର ବଂଶ ନିପାତ କରିବେ ବୋଲି ତାଙ୍କୁ ଆଗରୁ ଧମକ ଦେଇଥିଲେ। ଦୁଇ ଜଣ ଯାକ, ଯିଏ ଡିସିଜ୍ଡ, ଯାହାଙ୍କ ମୃତ୍ୟୁ ଘଟିଛି, ଆଣ୍ଡ ଯିଏ ଆସାମୀ ଅଛନ୍ତି, ସେ ସମ୍ପର୍କରେ ଭାଇ ହେବେ। ଆଣ୍ଡ ତାଙ୍କର ଯେହେତୁ ଗୋଟେ ଷ୍ଟ୍ରଙ୍ଗ ଇଲ୍ ଫିଲିଂ ତାଙ୍କ ଦୁଇ ପରିବାର ଭିତରେ ଥିଲା, ଏଇ ହତ୍ୟାକାଣ୍ଡର ସେଇଟା ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ତ ଯେଉଁ ଆସାମୀ, ମୁଖ୍ୟ ଆସାମୀ ଅଛନ୍ତି, ତାଙ୍କୁ ଆଉ ଦୁଇ ଜଣ ସହଯୋଗୀ ଏଇ ଘଟଣା ଘଟାଇବାରେ ସହଯୋଗ କରିଥିଲେ। ତିନି ଜଣ ଯାକ ଆସାମୀ ଗିରଫ ହୋଇଛନ୍ତି। ଆରେଷ୍ଟର ଯାହା ପାରାଫର୍ନାଲିଆ ଅଛି, ସେଇ ଅନୁସାରେ ମେଣ୍ଟେନ୍ କରିକି ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଇନଭେଷ୍ଟିଗେସନ୍ ଆହୁରି କଣ୍ଟିନ୍ୟୁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେସନରେ ଯାହା ପାଇଛୁ, ଏଇ ତିନି ଜଣ ଆସାମୀ ସେଥିରେ ସମ୍ପୃକ୍ତ ଅଛନ୍ତି। ଆଉ ବର୍ତ୍ତମାନ କୌଣସି ଆସାମୀଙ୍କର ସମ୍ପୃକ୍ତି ଥିବା ଆମେ ଜାଣିନାହୁଁ କିମ୍ବା ଆସିବାର ସମ୍ଭାବନା ନାହିଁ। କିନ୍ତୁ ଯେହେତୁ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିଛି, ଏବେ କହିବାଟା ସେଇଟା ଠିକ୍ ହେବ ନାହିଁ। ହଁ, ସେ ଯେଉଁ ବଂଶନିପାତ କଥାଟା ମୁଁ କହିଲି, ସେ ତାକୁ ଯିଏ ଡିସିଜ୍ଡ ଅଛନ୍ତି ରାମାୟ ସିଂ, ସିଏ ଗୁଣି ଗାରେଡ଼ି କରୁଥିବାର ଆସାମୀମାନେ ସନ୍ଦେହ କରୁଥିଲେ ଏବଂ ସେଇ ଗୁଣି ଗାରେଡ଼ି କରି ସେ ତାଙ୍କର ବଂଶନିପାତ କରିବେ ବୋଲି ଆଗରୁ କହିଥିବାର ଆସାମୀ ପରିପ୍ରକାଶ କରିଛନ୍ତି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।